ଆପଣଙ୍କ ନାଁ କ'ଣ?
ମୋ ନାଁ ଶେଖ ଅନୱର ହୁସେନ।
ଆପଣ ସାଧକପୁର ପଞ୍ଚାୟତ ପାଇଁ ସରପଞ୍ଚ ଠିଆ ହେଇଛନ୍ତି। ସରପଞ୍ଚ ଠିଆ ହେବା ପାଇଁ କାହିଁ ମନ ବଳେଇଲେ?
ଆଜ୍ଞା, ମୁଁ ଯେଉଁ ସାଧକପୁର ପଞ୍ଚାୟତରେ ଯେଉଁ ଦୁର୍ନୀତି, ଯେଉଁ ଇନ୍ଦିରା ଆବାସର ଦୁର୍ନୀତି ହେଉଛି, ତାହା ଦୁର୍ନୀତି ମୁକ୍ତ କରିବା ପାଇଁ ମୁଁ ଆଗେଇ ଆସିଛି। ଏଇ ସାଧକପୁର ପଞ୍ଚାୟତରେ ମୁଁ ସରପଞ୍ଚ ପ୍ରାର୍ଥୀ ଭାବେ ସୂର୍ଯ୍ୟ ଚିହ୍ନରେ ମୁଁ ପ୍ରାର୍ଥୀ ଭାବେ ଲଢ଼ୁଛି।
କିନ୍ତୁ ସରପଞ୍ଚ ହେବା ପାଇଁ କାହିଁ ମନ ବଳଉଛନ୍ତି?
ମାନେ ଯେଉଁ ସାଧକପୁର ପଞ୍ଚାୟତରେ ଯେଉଁ ଦୁର୍ନୀତି ସବୁ ହେଉଛି, ସେ ଦୁର୍ନୀତି ମୁକ୍ତ କରିବା ପାଇଁ, ଲୋକମାନଙ୍କୁ ମାନେ ନ୍ୟାୟ, ଉଚିତ ନ୍ୟାୟ ଦେବା ପାଇଁ ମୁଁ ଏଇ ଆଗ ମନ କରିଛି ଯେ ଆସି।
ଆପଣ ଜଣେ ଉଚ୍ଚ ଶିକ୍ଷିତ।
ଆଜ୍ଞା।
ଚାକିରି ଫାକିରି କରିଥାନ୍ତେ, କାହିଁକି ସରପଞ୍ଚ ପଦ ପାଇଁ?
ମୁଁ ଏସବୁ ସାଧକପୁରରେ ଯେଉଁ ଦୁର୍ନୀତି ସବୁ ଦେଖି ମୁଁ ଲୋକଙ୍କ ସେବା କରିବା ପାଇଁ ସେବା ମନୋଭାବ ନେଇ ମୁଁ ଏବେ ସରପଞ୍ଚ ପ୍ରାର୍ଥୀ ଭାବେ ଓହ୍ଲାଇଛି।
ସାଧକପୁର ଦୁର୍ନୀତି ସବୁ କ'ଣ ହେଇଛି?
ଇନ୍ଦିରା ଆବାସ ହେଇଛି ଆଜ୍ଞା, ପାଇଖାନା ଦୁର୍ନୀତି ହେଇଛି, ବହୁତ ଜିନିଷ ସବୁ ଦୁର୍ନୀତି ଏଠି ସାଧକପୁର ପଞ୍ଚାୟତରେ ବହୁତ ପ୍ରଚଣ୍ଡ ଦୁର୍ନୀତି ହେଇଛି। ଆଜି ଯେଉଁ ଦୁର୍ନୀତିର ହିସାବ ନାହିଁ।
ସେ ଦୁର୍ନୀତି କ'ଣ ତଦନ୍ତ କରିବ?
ତଦନ୍ତ ନିଶ୍ଚିନ୍ତ, ଆଇନ ଅନୁଯାୟୀ ତଦନ୍ତ ହେବ ସେଇ ଜିନିଷ।
ଆପଣ ଲୋକଙ୍କୁ କେମିତି ପ୍ରଭାବିତ କରିଛନ୍ତି ଆପଣ?
ଲୋକଙ୍କୁ ମୁଁ ଘର ଡୋର୍ ଟୁ ଡୋର୍ ଯାଇ, ଘରକୁ ଘର ଯାଇ, ମୁଁ ନିଜେ ଏକାଟିଆ, ମୋ ସାଙ୍ଗରେ କେହି ନାହାନ୍ତି, ମୁଁ ଏକାଟିଆ ଯାଇ ଲୋକଙ୍କୁ ମୁଁ ବୁଝାଉଛି କି ସେମାନେ ଦେଖୁଛନ୍ତି, ଲୋକ ମୋତେ ବି ଆଶ୍ୱାସନା ଦେଉଛନ୍ତି ଯେ ଲୋକ ମୋତେ ମୋ ସାଙ୍ଗରେ ଆସିବେ ବୋଲି।
ଆସିବେ?
ଆଜ୍ଞା।
ଆପଣ ଜିତିବେ ବୋଲି ଏଇ ଇଚ୍ଛା ରଖିଛନ୍ତି?
ନିଶ୍ଚିନ୍ତ ଆଶା ରଖିଛି, ଆଶାବାଦୀ ମୁଁ। ଆଉ ଆଶାଟା ରଖିବା ମନ ଗୋଟେ ଶିକ୍ଷିତ ମନୁଷ୍ୟର କର୍ତ୍ତବ୍ୟ, ସେ ନିଶ୍ଚିନ୍ତ ମୁଁ ଆଶା ରଖିଛି।
ଜିତିଲା ପରେ ଯଦି ଆପଣ ଜିତନ୍ତି, ସାଧକପୁରର କ'ଣ ବିକାଶ କରିବେ?
ଆଜ୍ଞା। ସାଧକପୁରର ବିକାଶ ପାଇଁ ମୁଁ ନିଶ୍ଚିନ୍ତ ରହିବି।
କ'ଣ କ'ଣ ସବୁ କୋଉ କାର୍ଯ୍ୟ ବିକାଶ?
ପ୍ରଥମେ ତ ଇନ୍ଦିରା ଆବାସ ଏସବୁ ଯେଉଁ ସବୁ ଦୁର୍ନୀତି ହେଇଛି ସେଗୁଡ଼ାକୁ ତଦନ୍ତ ଆରମ୍ଭ ପ୍ରକ୍ରିୟା ଆରମ୍ଭ ହେବ। ତାପରେ ନିଶ୍ଚିନ୍ତ ଯେଉଁ ଜନସାଧାରଣଙ୍କର ଯାହା ଅସୁବିଧା ଅଛି, ସେ ଅସୁବିଧା ନିମନ୍ତେ ମୁଁ କାର୍ଯ୍ୟ କରିବି। ଧନ୍ୟବାଦ।